ଦହି ପଖାଳର ପ୍ରସ୍ତୁତି ଚାଲିଛି, ତା ସହିତ ସାରୁପତ୍ରର ଶାଗ ମଧ୍ୟ ମାଙ୍କୁ ଭୋଗ ଲାଗିବ। ବର୍ତ୍ତମାନ ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଯୋଉ ଚିତ୍ର, ବର୍ତ୍ତମାନ ଯୋଉ ରୋଷେଇ ଚାଲିଛି ସେ ହେଉଛି ସାରୁପତ୍ରର ଶାଗ ରୋଷେଇ ଏବଂ ରୋଷେଇଆ ଅଛନ୍ତି, ସେ ଆଜି ସକାଳୁ ଲାଗି ପଡ଼ିଛନ୍ତି ମାଙ୍କର ସ୍ୱତନ୍ତ୍ର ଭୋଗ ଲାଗି ପାଇଁ ଏବଂ ସବୁ ପ୍ରକାର ବ୍ୟଞ୍ଜନର ଆୟୋଜନ ଚାଲିଛି ଏବଂ ସେ ସବୁ ସେ କରୁଛନ୍ତି। ଦହି ପଖାଳ ପ୍ରସ୍ତୁତ ହେଇସାରିଛି, ବର୍ତ୍ତମାନ ସାରୁ ପତ୍ର ଶାଗ ପ୍ରସ୍ତୁତ ହେଉଛି ଏବଂ ରୋଷେଇଆ ଅଛନ୍ତି, ତାଙ୍କଠୁ ଜାଣିବା କି ଯୋଉ ଭୋଗ ଅଛି ତାର ସ୍ୱତନ୍ତ୍ରତା କ'ଣ ରହିଛି, କ'ଣ କ'ଣ ସବୁ ସେଥିରେ ଲାଗି ହୁଏ। ଆପଣ ଏବେ ବର୍ତ୍ତମାନ ଯୋଉ ଶାଗ କରୁଛନ୍ତି ସେଟା କ'ଣ?
ଇଏ ହେଉଛି ସାରୁ ଶାଗ ଭଜା ଆଉ ଦହି ପଖାଳ। ଆଜି ମାଆଙ୍କର ହେଉଛି ପ୍ରଥମ ଭୋଗ। ଦଶମୀ ଦିନ ଏଇ ଭୋଗ ଖାଇକିରି ମା ବିଦାୟ ନିଅନ୍ତି।
କେତେବେଳୁ ଆପଣ ପ୍ରସ୍ତୁତି କରିବା ଆରମ୍ଭ କଲେ?
ମୁଁ ଷଷ୍ଠୀ ଠାରୁ କଲାଣି, ଏଠି ରୋଷେଇ କଲାଣି ପ୍ରାୟ 10 ବର୍ଷ ହବ, 12 ବର୍ଷ ହବ ମୁଁ ଏଠି ରୋଷେଇ କଲାଣି। ତା ଆଗରୁ ଅନ୍ୟ ନନା କରୁଥିଲେ, ମୁଁ ଏଠି 10 ବର୍ଷ ହେଲାଣି କଲାଣି।
ଦହି ପଖାଳରେ କ'ଣ କ'ଣ ସବୁ ପଡ଼ିଥାଏ ଯେତେବେଳେ ଦହି ପଖାଳ ଆପଣ ପ୍ରସ୍ତୁତ କରନ୍ତି?
ଦହି ପଖାଳ ପ୍ରଥମେ ଭାତ ଗୋଳା ହେଇଗଲା, ତା ପଛରେ ପାଣି ପଶି ଧୁଆ ହେଇଗଲା, ଦହି ଢଳା ହେଲା, ବିଟ ଲୁଣ ପଇଲା, ଆଉ ତା ଦେହରେ ଛୁଙ୍କ ହେଲା, ଜିରା, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା ଘିଅରେ ଛୁଙ୍କ ହେଇକି ପଡ଼ିଲା।
ନିହାତି ଯୋଉ ପ୍ରସ୍ତୁତି ସ୍ନିଗ୍ଧା ଦେଖୁଛନ୍ତି ଚିତ୍ର, ଦହି ପଖାଳ ପ୍ରସ୍ତୁତ ହୋଇଯାଇଛି, ତା ସହିତ ମାଙ୍କୁ ଲାଗି ହେବାକୁ ଥିବା ସାରୁ ପତ୍ରର ଶାଗ ମଧ୍ୟ ଏଠି ପ୍ରସ୍ତୁତ ହେଇସାରିଛି। ଆଉ କିଛି ସମୟ ପରେ ମାଙ୍କୁ ଏହି ଦହି ପଖାଳ ଭୋଗ ଲାଗି ହେବ, ତାପରେ ଭକ୍ତଙ୍କୁ ଏହା ଭୋଗ ପ୍ରସାଦ ହିସାବରେ ଦିଆଯିବ ଏବଂ
ହଁ, ମାଙ୍କର ହେଉଛି ବହୁତ ପ୍ରିୟ ଖାଦ୍ୟ ହେଉଛି ଦହି ପଖାଳ, ସାରୁ ଶାଗ ପତ୍ର ଶାଗ ଭଜା ମାଙ୍କର ଅତି ପ୍ରିୟ ବୋଲି ତ ମାଙ୍କ ପାଇଁ ଆଜି ରୋଷେଇ ହେଉଛି। ମା ଆଜି ଖାଇକି ବିଦାୟ ନେବେ। ଏଇଟା ହେଉଛି ଆମ ଅମରେଶ ଜେନା ଭାଇ, ତାଙ୍କ ବାରିରେ ତାଙ୍କର ମାନେ ମାସକ ଆଗରୁ ଏଇ ଗଛଟା ଲଗାଯାଏ, କାହିଁକିନା ଅନ୍ୟ ଜାଗାରୁ ଆଣିଲେ ଆମେ ଜାଣିପାରୁନୁ ଭଲ କି କିଛି ଖରାପ ବୋଲିକି। ତେଣୁକରି ଆମେ ନିଜେ ହିଁ ମାର୍କେଟରୁ ଚାରା କିଣିକି ଆଣି ଲଗେଇଥାଉ ଭାଇଙ୍କ ବାରିରେ। ସେଇଠୁ ଆସିଲା ପରେ ଏଇଠୁ ପୂଜା ହୁଏ।
ବେଶ ନିଆରା ଭକ୍ତ ଓ ଭଗବାନଙ୍କ ସମ୍ପର୍କ। ସେଥିପାଇଁ ତ ମାଙ୍କ ବିଦାୟୀ ସମୟରେ ଭକ୍ତ ତାର ମନପସନ୍ଦ ମନ କଥା ବୁଝି ମାଙ୍କୁ ଆଜି ସାରୁପତ୍ର ଭଜା ଏବଂ ତା ସହିତ ଦହି ପଖାଳ ଭୋଗ ଲାଗି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଇତିଶ୍ରୀ ପୁରୋହିତ, ଓଟିଭି।